ହାଏ, ସବୁ କାମ ସରଲା, ଇହାଦେ ଶାନ୍ତିରେ ବସିକରି ସିନେମା ଟିକେ ଦେଖମି। କେଭେନୁ ଦେଖମି ବୋଲୁଥିଲି, ଦେଖି ନାଇଁ ପାରୁଥାଇ, ଆଏଜ୍ ତ ଦେଖମି ଏକା।
ମୋର୍ ଚାର୍ଜର କାଇଁ ଗଲା ହୋ?
ହଁ, ଦଉଛେଁ। ତମର ମୁଡ୍ ଉପରେ ପରେ ଚାର୍ଜର ଅଛେ ହୋ, କେନ୍ତା ନାଇଁ ଦିଶେ ଯେ।
ହଏଗା, ଦେଖୁଛ। ଆରେ ୟାର, ମୋର୍ ଘଡ଼ି କାହିଁ ଗଲା ହୋ?
ଓଫୋ, ଘାଏ ଶାନ୍ତିରେ ଦେଖି ନା ଦେବାର। ଘଡ଼ି ଯେନ୍ ଜାଗାରେ ଥିସି ହେ ଜାଗା ଘାଏ ଦେଖଲ ନ? ପହଲା ଦେଖ ତ, ନାଇଁ ମିଲଲେ ସିନା ମାଗତ ହୋ। ଧର।
ଏ ରିମୋଟ କାହିଁ ଗଲା ହୋ?
ଏ ଫେର୍ ଡାକଲେ ନ। ଏନ୍ତା ଡାକୁଥିବେ ନ ବୋଲେ ସିନେମା କେତେବେଲେ ଦେଖମି? କାଣା ଗୋଟେ ତ ବ୍ୟବସ୍ଥା କରବାର୍ ଲାଗି ପଡ଼ବା।
ରିମୋଟ ଯେ ହୋ।
ରିମୋଟ କଥା ଛାଡ଼ ତ, ଆସ, ବଢ଼ିଆ କଥାଟେ କହୁଛେ। ଆଜ୍ କେତେ ବଢ଼ିଆ ପାଗ କରିଛେ ନା ହୋ, ଥଣ୍ଡା ଥଣ୍ଡା ପବନ ଦଉଛେ, ବାଦଲ କରିଛେ।
ଖରା କରୁଛେ କେ ଯେ ହୋ?
ଟିକେ ପରେ ବାଦଲ ହେଇକରି ବର୍ଷା ନାଇଁ ହେବା କେ? ଆଚ୍ଛା, ତମକେ ଏନ୍ତା ପାଗେ କାଣା ସୁର ପଡୁଛେ?
ନାଇଁ ତ।
ସୁର କର ତ, ଆମେ ଯେନ୍ ପହଲା ଭେଟ ପଡ଼ିଥିଲା।
ହେଁ, ହେଟା କାଣା ପାସରି ହେବା? ଲାଲ ଡ୍ରେସଟେ ପିନ୍ଧିଥିଲ, ମୁଲମୁଲ ହସୁଥିଲ।
ଅଟକ ଅଟକ ଅଟକ, ଏ ଦେ ନିଅ, ତମର ମନର ସବୁ କଥାକେ ଏଇ କାଗଜ ଥି ଲେଖିଦିଅ। ଯେନ୍ କଥା ମୁହଁ କହି ନାଇଁ ପାରେ ସେଟା ପରେ କଲମ ଲେଖିଦେସି।
ତମେ ବି ହୋ, ପୁରୁଣା କଥା ସବୁ ସୋର ପକେଇଦେଲ। କେନୁ ଷ୍ଟାର୍ଟ କରସି?
ମୁଇଁ ଜାନିଛେଁ, ସାମ୍ନାରେ ଠିଆ ହେଇଥିମି ବେଲେ ତମେ ଲେଖି ନାଇଁ ପାର। ତମେ ଆରାମସେ ଲେଖ। ହେଁ, ତମେ ଲେଖି ସାରିଲେ ମୁଇଁ ଆସିକରି ପଢ଼ମି। ଶାନ୍ତି। ବଢ଼ିଆ ସିନେମା ଥିଲା।
ଇ ପଢ଼ବେ ବେଲେ ତ ପୁରା ଇମୋସନାଲ ହେଇଯିବେ।
ଶୁନ ତ।
ଏ ଦେ ନିଅ।
କାଣା ଏଇଟା?
ଫିଲିଙ୍ଗସ୍।
କାହେ ଫିଲିଙ୍ଗସ୍? କାହାର ଫିଲିଙ୍ଗସ୍?
ମୋର୍ ଫିଲିଙ୍ଗସ୍ ହୋ, ତମର ଲାଗି।
କାଣା ମାନେ କହୁଛ ହୋ?
ତମେ ତ କହିଥିଲ।
ହଁ, ମୁଇଁ କହିଥିଲି ସିଲିଣ୍ଡର ବୁକ୍ କରବାର୍ ଲାଗି, କଲ କି ନାଇଁ? ହେ ଭଗବାନ, ମେନ୍ କାମ ନାଇଁ କରି କରି ଇନ ଛୁଚା ଫିଲିଙ୍ଗସ୍ ଲେଖୁଛନ୍।